ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଭା ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ OTETର 2013 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ 2014 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆମେ ପାଖାପାଖି ତିନୋଟି ଭିଡ଼ିଓ ଅପଲୋଡ଼ କରିଛୁ OTET related. ଯଦି ଆପଣମାନେ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇ ଭିଜିଟ୍ କରିକି ସେସବୁ ଭିଡ଼ିଓ ଦେଖିନିଅନ୍ତୁ। ତ ଦେଖନ୍ତୁ, ପୁରା ଭଲସେ ଆମେ ଏକ୍ସପ୍ଲାନେସନ୍ କରିଛୁ। ଯଦି ଆପଣମାନେ ଭଲ ଲାଗିବ ତ ଭିଡ଼ିଓଟା ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ମୋଷ୍ଟଲି ସେୟାର କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇବା ପାଇଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ଆଜିର ଭିଡ଼ିଓରେ ମ୍ୟାଥର ପାଖାପାଖି 30ଟି କୋଶ୍ଚିନ୍ ଡିସ୍କସନ୍ କରିବା କଣ୍ଟେଣ୍ଟ ୱିଥ୍ ପେଡାଗୋଜି। ତ ଦେଖନ୍ତୁ, ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ସହ ମୁଁ ଆପଣଙ୍କୁ ବୁଝାଇବି। ତା ସାଙ୍ଗରେ ଆପଣଙ୍କୁ ସେସବୁ ଭିଡ଼ିଓ ଭଲ ଲାଗିବ। ତ ଦେଖନ୍ତୁ, ଆପଣଙ୍କର ଯଦି ବି କିଛି ଡାଉଟ୍ କିଛି ରହୁଛି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ତ ସେଠାରେ ଆପଣ ଜଏନ୍ କରି ଯାହା ବି ଆପଣଙ୍କ ଡାଉଟ୍ ଥିବ ମୋତେ ପଚାରି ପାରିବେ। ତ ବର୍ତ୍ତମାନ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା BC ରଶ୍ମି ୟୁନିୟନ CB ରଶ୍ମି କେଉଁ ଜ୍ୟାମିତିକ ଚିତ୍ରକୁ ବୁଝାଉଛି? ତ ଆପଣମାନେ ଜାଣିଥିବେ କି 2016 ମସିହା ଠାରୁ ପାଖାପାଖି OTETର କୋଶ୍ଚିନ୍ ଲେଭେଲ୍ ଟିକେ ଇଜି ଆସିଥିଲା, କିନ୍ତୁ ତା ପୂର୍ବରୁ 2013, 14, 15 କୋଶ୍ଚିନ୍ ଲେଭେଲ୍ ଟିକେ ହାର୍ଡ଼ ଆସୁଥିଲା। ପିଲାମାନେ ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖୁଥିବେ କିମ୍ବା ଆନାଲିସ୍ କରୁଥିବେ, ତ ଜାଣିପାରୁଥିବେ କି ଟିକେ ଭିଡ଼ ଆସୁନଥିଲା, ତ ଟ୍ରିକି ଟାଇପ୍ର କୋଶ୍ଚିନ୍ ଆସୁଥିଲା। ତ ଏ ଦେଖନ୍ତୁ, ଇଏ ହେଉଛି 2014 ମସିହା ଟିକେ ଟ୍ରିକି କୋଶ୍ଚିନ୍ ଅଛି। ତ ଆପଣମାନଙ୍କ ପାଇଁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଲା କି BC ରଶ୍ମି ୟୁନିୟନ CB ରଶ୍ମି। ତ ଫାର୍ଷ୍ଟ ମୁଁ ଆପଣ ବୁଝାଉଛି ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳରେଖା କ'ଣ, କୋଣ କ'ଣ। ତ ଦେଖନ୍ତୁ, ରେଖାଖଣ୍ଡ ହେଉଛି ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ, ଏଇଟା ହେଉଛି ଆପଣଙ୍କ ରେଖାଖଣ୍ଡ। ରଶ୍ମି ହେଉଛି ଏହାର କ'ଣ ନା ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ହେଲେ ଏହାର ପ୍ରାନ୍ତ ବିନ୍ଦୁ ନାହିଁ, ଇଏ ଏଇ ଦିଗରେ ଏକ୍ସଟେଣ୍ଡ ହେଇଯିବ। ତ ସରଳରେଖା କ'ଣ ନା କୌଣସି ଆଦ୍ୟ ବିନ୍ଦୁ ଅଛି ନା କୌଣସି ପ୍ରାନ୍ତ ବିନ୍ଦୁ ଅଛି, ତାମାନେ ଇଏ ଉଭୟ ସାଇଡ଼୍ରେ ଏକ୍ସପାଣ୍ଡ ହେଇପାରିବ। ତ ବର୍ତ୍ତମାନ କ'ଣ ଦେଲା କି BC ରଶ୍ମି, ତ ଏଇଟା ହେଉଛି ଆମର, ମୁଁ କହିଲି କି BC ରଶ୍ମି, CB ରଶ୍ମି, ତ ଏଇଟା ହେଉଛି ଆମର ମନେକର CB ରଶ୍ମି। ତ ଯେତେବେଳେ BC ରଶ୍ମି ଆଉ CB ରଶ୍ମିକୁ ମିଶାଇ ଦେବି, କେଉଁ ଜ୍ୟାମିତିକ ଚିତ୍ରଟି ଉତ୍ପନ୍ନ ହେବ ନା ଦେଖନ୍ତୁ, BC ଏଇଟା C ଦିଗରେ ଏକ୍ସଟେଣ୍ଡ ହେଉଛି, ପୁଣି CB B ଦିଗରେ ଏକ୍ସଟେଣ୍ଡ ହେଉଛି। ତ ବର୍ତ୍ତମାନ ଏଇଟା କ'ଣ ହେଲା ଆମର BC ସରଳ ରେଖା। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ। ତ ଏଇ ଚିତ୍ରଟା ଦେଖିଦିଅନ୍ତୁ କ'ଣ ଦେଇଛି ଆପଣଙ୍କୁ। ଉପରେ ଦିଆଯାଇଥିବା ଚିତ୍ରଲେଖଟିର ନାମ କ'ଣ? ତ ଅପସନ୍ ଦେଇଛି ଆପଣଙ୍କର, ଦେଖନ୍ତୁ, ସ୍ତମ୍ଭ ଲେଖ, ହିଷ୍ଟୋଗ୍ରାମ, ବୃତ୍ତଲେଖ, ଚିତ୍ରଲେଖ। ତ ମୁଁ ଆପଣ ଫାଷ୍ଟ ବୁଝେଇ ରଖୁଛି ଏ ଚାରୋଟି କ'ଣ, ସ୍ତମ୍ଭ ଲେଖ କ'ଣ, ହିଷ୍ଟୋଗ୍ରାମ କ'ଣ, ବୃତ୍ତଲେଖ କ'ଣ ଏବଂ ଚିତ୍ରଲେଖ କ'ଣ। ତ ଆପଣମାନେ ସ୍ତମ୍ଭ ଲେଖ ଦେଖନ୍ତୁ, ଆପଣ ମନରେ ଡାଉଟ୍ ଥିବ ସ୍ତମ୍ଭ ଲେଖ ଆଉ ହିଷ୍ଟୋଗ୍ରାମକୁ ନେଇ, ମୁଁ ଆପଣ ଦୁଇଟା ଡାଉଟ୍ କ୍ଲିୟର କରୁଛି ଆଜି। ତ ଫାଷ୍ଟ ଦେଖନ୍ତୁ, କିଛି ଡାଇଗ୍ରାମ ଦେଖୁଥିବେ ଆପଣ, ଏଇ ଟାଇପ୍ର ହେଇଥିବ। ମୁଁ ଭଲସେ ଦୁଇଟା ରିପ୍ରେଜେଣ୍ଟ କରୁଛି। ହଁ, ଦେଖନ୍ତୁ, ଏଇ ଟାଇପ୍ର ରିପ୍ରେଜେଣ୍ଟ ଥିବେ, ବାର ଗ୍ରାଫ ଟାଇପ୍ର। ହଁ, ତାଙ୍କ ଭିତରେ କିଛି କିଛି ଫାଙ୍କା ଥିବ, ଏଇ ଟାଇପ୍ର ଏମିତି ଫାଙ୍କା ଥିବ, ହେଲା। ତ ଆଉ ଗୋଟେ ଗୋଟେ ଚିତ୍ରରେ କ'ଣ ହେଇଥିବ ନା ଏ ଟାଇପ୍ର ଥିବ, ଲଗା ଲଗି ହେଇକି ଥିବ, ଏମିତି ଲଗା ଲଗି ହେଇକି ବି ଚିତ୍ର ଦେଇଥିବ। ତାହେଲେ ଆକୁ ଆମେ ଏ ଚିତ୍ର ଏ, ଏଇଟା ହେଉଛି ଚିତ୍ର ବି। ତ ଚିତ୍ର ଏ ହେଉଛି ଆମର କ'ଣ ନା ବାରଗ୍ରାଫ ବା ଯାହାକୁ ଆମେ କହୁଛେ ସ୍ତମ୍ଭ ଲେଖ। ଚିତ୍ର ବି ହେଉଛି ଆମର ହିଷ୍ଟୋଗ୍ରାମ, ବୁଝିହେଲା? ଦେନ୍ ଦେଖିବା କି ପାଇ ଚାର୍ଟ। ତ ପାଇ ଚାର୍ଟ ହେଉଛି କିପରି ନା ଏମିତି ଗୋଟେ ସର୍କଲ ହେଇଥିବ, ତ ସର୍କଲରେ ଏମିତି ଡାଟାକୁ ରିପ୍ରେଜେଣ୍ଟେସନ୍ କରାଯାଇଥିବ, ତାକୁ ଆମେ କହୁଛେ କ'ଣ ନା ପାଇ ଚାର୍ଟ, ହେଲା। ଯଦି କୌଣସି ଏକ ବୃତ୍ତ ମଧ୍ୟରେ କୌଣସି ଏକ ଗ୍ରାଫିକାଲ ଡାଟାକୁ ରିପ୍ରେଜେଣ୍ଟେସନ୍ କରାଯାଇଥିବ, ତାକୁ ଆମେ କ'ଣ କହୁଛେ? ପାଇ ଚାର୍ଟ କହୁଛେ। ଦେନ୍ ଆସିଲା କି ପିକ୍ଟୋଗ୍ରାଫ। ପିକ୍ଟୋଗ୍ରାଫ ହେଉଛି କି ଗୋଟେ ଚିତ୍ର ମାଧ୍ୟମରେ ଆମେ କୌଣସି ଏକ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବା, ବୁଝିହେଉଛି କି? ଚିତ୍ର ମାଧ୍ୟମରେ ଯଦି ଆମେ କିଛି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବା, ତାକୁ ଆମେ କହିବା ପିକ୍ଟୋଗ୍ରାଫ, ବୁଝିଲା? ତ ଏଇ ଚାରିଟା ଅପସନ୍ ବୁଝିଲା। ତ ବର୍ତ୍ତମାନ ମୋତେ କୁହନ୍ତୁ ଏଇ ଅପସନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଏଇଟା ଆମର କାହାକୁ ବାଲାନ୍ସ କରୁଛି ନା ଏଇଟା ହେଉଛି ଆମର ଗୋଟେ ହିଷ୍ଟୋଗ୍ରାମକୁ ବାଲାନ୍ସ କରୁଛି। କାରଣ ମୁଁ ଆପଣଙ୍କୁ ବୁଝେଇଲି କି ଏହାର ବାର ଗୁଡ଼ାକ ପାଖାପାଖି ଅଛନ୍ତି, ତ ଗୋଟେ ହିଷ୍ଟୋଗ୍ରାମ ଯଦି ଦୂରରେ ଲଗାଲଗି ଛଡ଼ା ଛଡ଼େଇକି ଥାନ୍ତେ, ତ ସେଇଟା ଆମର ହେଇଥାନ୍ତା ବାର ଗ୍ରାଫ, ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ବୃତ୍ତରେ ବାସଗୃହ, ପିଲାଙ୍କ ଶିକ୍ଷା ଏବଂ ଅନ୍ୟାନ୍ୟ ଖର୍ଚ୍ଚକୁ ଦର୍ଶାଇଛି। ତ ସେଇ ଚିତ୍ରକୁ ଅନୁଧ୍ୟାନ କର, କେଉଁ ବାବଦକୁ ହେଉଥିବା ଖର୍ଚ୍ଚ ଅନ୍ୟ କେଉଁ ବାବଦକୁ ହେଉଥିବା ଖର୍ଚ୍ଚର ଦୁଇ ଗୁଣ। ତ ଏଇଟା ହେଉଛି ଆପଣଙ୍କର କ'ଣ ଏକ ବୃତ୍ତଲେଖ ବା ପାଇ ଚାର୍ଟ। ତ ଏ ଜାଗା ଦେଇଛି ଦେଖନ୍ତୁ, ଆପଣଙ୍କର ଜଣଙ୍କର ଖର୍ଚ୍ଚର ପରିମାଣ ଦେଇଛି।
ତ ଖାଦ୍ୟ ବାବଦକୁ 130 ଡିଗ୍ରୀ ଖର୍ଚ୍ଚ ହେଉଛି, ପିଲାଙ୍କ ଶିକ୍ଷା ବାବଦକୁ 65 ଡିଗ୍ରୀ, ଅନ୍ୟାନ୍ୟ ଖର୍ଚ୍ଚ 50 ଡିଗ୍ରୀ ଏବଂ ବାସଗୃହ ପାଇଁ 115 ଡିଗ୍ରୀ ଖର୍ଚ୍ଚ ହେଉଛି। ତା ମାନେ ସେ କୋଶ୍ଚିନ୍ ପଚାରିଲା କେଉଁ ବାବଦକୁ ହେଉଥିବା ଖର୍ଚ୍ଚ ଅନ୍ୟ କେଉଁ ବାବଦକୁ ହେଉଥିବା ଖର୍ଚ୍ଚର ଦୁଇ ଗୁଣ। ତ ଦେଖନ୍ତୁ ଏ ଜାଗାରେ ଆମେ 65ର ଦୁଇ ଗୁଣ ହେଉଛି କେତେ? 65ର ଦୁଇ ଗୁଣ ହେଉଛି ଖାଦ୍ୟ। ଖାଦ୍ୟ ବାବଦକୁ ହେଉଥିବା ଖର୍ଚ୍ଚ ପିଲାଙ୍କ ଶିକ୍ଷା ବାବଦର ଦୁଇ ଗୁଣ। ତ ପିଲାଙ୍କ ଶିକ୍ଷାକୁ ଯଦି ଆମେ 65 ଡିଗ୍ରୀ ଖର୍ଚ୍ଚ କରୁଛେ, ଖାଦ୍ୟ ବାବଦକୁ ଆମେ କେତେ ଡିଗ୍ରୀ ଖର୍ଚ୍ଚ କରୁଛେ? 130 ଡିଗ୍ରୀ ଖର୍ଚ୍ଚ କରୁଛେ। ତ ଏଇଟା ହେଉଛି ଆମର କ'ଣ ହେଇଯିବ? ଖାଦ୍ୟ ବାବଦକୁ ଖର୍ଚ୍ଚ ବାସଗୃହ ଖର୍ଚ୍ଚର ଦୁଇ ଗୁଣ, ବାସଗୃହ ବାବଦକୁ ଖର୍ଚ୍ଚ ଅନ୍ୟ ଖର୍ଚ୍ଚର ଦୁଇ ଗୁଣ, ଖାଦ୍ୟ ବାବଦକୁ ଖର୍ଚ୍ଚ ପିଲାଙ୍କର ଶିକ୍ଷା ବାବଦରେ ଖର୍ଚ୍ଚର ଦୁଇ ଗୁଣ, ବାସଗୃହ ବାବଦର ଖର୍ଚ୍ଚ ଅନ୍ୟାନ୍ୟ ଖର୍ଚ୍ଚର ଦୁଇ ଗୁଣ। ତାହେଲେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଖାଦ୍ୟ ବାବଦରେ ଖର୍ଚ୍ଚ ପିଲାଙ୍କ ଶିକ୍ଷା ବାବଦ ଖର୍ଚ୍ଚର ଦୁଇ ଗୁଣ। କାରଣ ଖାଦ୍ୟ ବାବଦକୁ ଆମର କେତେ ଖର୍ଚ୍ଚ ହେଉଛି? 130 ଡିଗ୍ରୀ। ପିଲାଙ୍କ ବାବଦରେ ଖର୍ଚ୍ଚ ହେଉଛି କେତେ? 65 ଡିଗ୍ରୀ। ତ 65 ଦୁଇ ଗୁଣ ହେଉଛି କେତେ? 130 ଡିଗ୍ରୀ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ଚିତ୍ରକୁ ଦେଖ, ତାରକାଙ୍କ ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟା ରହିବ? ତ ଦେଖନ୍ତୁ ଏଇଟା ରିଜନିଂ ରିଲେଟେଡ଼ ଆସୁଛି, ତ ଆପଣଙ୍କର ବର୍ତ୍ତମାନ ଢାଞ୍ଚାରେ ଦେଖିଲେ ଆପଣଙ୍କର କୋଶ୍ଚିନ୍ ଆସୁନାହିଁ ଏ ଟାଇପ୍ର କୋଶ୍ଚିନ୍, ଫିର୍ ବି ମୁଁ ଆପଣ ଡିସ୍କସନ୍ କରାଇ ଦେଉଛି। ଦେଖ 0କୁ ଆମେ କ'ଣ ଲେଖିପାରିବା? 1 ସ୍କୋୟାର, 1 କ୍ୟୁ ମାଇନସ୍ 1, 6 କେତେ ଲେଖିପାରିବା? 2ର କ୍ୟୁ ମାଇନସ୍ 2, 24 ଲେଖିପାରିବା କେତେ? 3ର କ୍ୟୁ ମାଇନସ୍ 3, 64କୁ କେତେ ଲେଖିପାରିବା ନା 4 କ୍ୟୁ ମାଇନସ୍ 4, ତାପରେ ଆସିବ କେତେ ଆପଣଙ୍କର ନା 5ର କ୍ୟୁ ମାଇନସ୍ 5, ତା ମାନେ 120। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦତ୍ତ ସଂଖ୍ୟା ସଂରଚନାକୁ ଦେଖ, ତୃତୀୟ ଓ ଚତୁର୍ଥ ସ୍ତମ୍ଭରେ ଥିବା ତାରକା ଓ ଚିହ୍ନିତ ସ୍ଥାନ ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁ ଦୁଇଟି କ୍ରମାନ୍ୱୟରେ ରହିବ? ତ ଦେଖନ୍ତୁ ଯେତେବେଳେ ମୁଁ 15ରୁ 3 ଫେଡ଼ୁଛି ତ କେତେ ହେଉଛି ମୋର 12, ଏବଂ 8 4 ମିଶିଲେ କେତେ ହେଇଯାଉଛି 12। ତା ମାନେ ଏ ଦୁଇଟି ସଂଖ୍ୟାର ବିୟୋଗ ଫଳ ଏ ଦୁଇଟି ସଂଖ୍ୟାର ଯୋଗଫଳ ସେଥିରେ ସମାନ ହେବା ଆବଶ୍ୟକ, ବୁଝିହେଲା? ତ ଏ ଦୁଇଟି ସଂଖ୍ୟାର ବିୟୋଗ ଫଳ ଏ ଦୁଇଟି ସଂଖ୍ୟାର ଯୋଗଫଳ ସଙ୍ଗେ ସମାନ ହେବା କଥା। ତ ଦେଖନ୍ତୁ ଏ ଜାଗାରେ ଦେଖନ୍ତୁ 30ରୁ 6 ଗଲେ କେତେ ହେଇଯାଉଛି 24, 10ରେ 14 ମିଶିଲେ ହେଇଯାଉଛି 24। ତା ମାନେ ଏ କୋଶ୍ଚିନ୍ର ଆନ୍ସର୍ କେତେ ହେଇଯିବ? 24ରୁ 20ରୁ 4 ଗଲେ କେତେ ହେଇଯିବ ଆପଣଙ୍କର 16, 6ରେ କେତେ ମିଶିଲେ 16 ହେବ? 10। ତାହେଲେ ଏ ସଂଖ୍ୟାଟା ଆପଣଙ୍କର ଆସିଗଲା କେତେ? 10। ଚତୁର୍ଥ ସ୍ତମ୍ଭରେ ଆସିଗଲା ଆପଣଙ୍କର 10। ତାହେଲେ ତୃତୀୟ ସ୍ତମ୍ଭ ଦେଖନ୍ତୁ 25ରୁ 5 ଗଲେ ଆପଣଙ୍କର କେତେ ହେଇଯିବ? 20। ତ 12ରେ କେତେ ମିଶିଲେ 20 ହେଇଯିବ ନା 8। ତାହେଲେ ତୃତୀୟ ସ୍ତମ୍ଭରେ ରହିଲା 8, ଚତୁର୍ଥ ସ୍ତମ୍ଭରେ ରହିଲା କେତେ? 10। ତାର ସଠିକ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ସମଘନକୁ କାଟି ସମାନ ଦୈର୍ଘ୍ୟ ବିଶିଷ୍ଟ କେତୋଟି ସମଘନରେ ଭାଗ କଲେ ଉତ୍ପନ୍ନ ସମଘନ ଗୁଡ଼ିକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମୂଳ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦୁଇ ଗୁଣ ହେବ। ଏଇଟା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ ମୁଁ କହିଲି କି ଆମର ମୂଳ ଯେଉଁ ସମଘନଟା ଅଛି ତାର ଗୋଟିଏ ବାହୁର ଦୈର୍ଘ୍ୟ ମନେକର ହେଲା ଏ, ବୁଝିହେଲା? ତାହେଲେ ଏହାର ଆୟତନ କେତେ ହେଇଯିବ? ଏହାର ଆୟତନ ହେଇଯିବ ଆପଣଙ୍କର ଏ କ୍ୟୁ ହେଇଯିବ। ଡାଉଟ୍ କ୍ଲିୟର ହେଲା ଯେ? ତ ମୁଁ କହିଲି ଆକୁ ମୁଁ ଏନ୍ ଭାଗରେ ଭାଗ କରିଦେଇଛି। କେତେ ଭାଗରେ ଭାଗ କରିଦେଇଛି? ଏନ୍ ଭାଗରେ ଭାଗ କରିଦେଇଛି। ତାହେଲେ ଯେଉଁ ଉତ୍ପନ୍ନ ହେଉଛି, ତ ମୁଁ ଆକୁ କେତେ ଭାଗରେ ଭାଗ କରିଛି? ଏନ୍ ଭାଗରେ ଭାଗ କରିଛି। ତାହେଲେ ଯେଉଁ ଉତ୍ପନ୍ନ ହେଉଥିବା ସ୍ମଲ୍ କ୍ୟୁବ୍ ବା ଛୋଟ ଛୋଟ କ୍ୟୁବ୍ର ବା ଛୋଟ ଛୋଟ ଘନର ସମଘନର ଆୟତନ କେତେ ହେଇଯିବ ନା ଏ କ୍ୟୁବ୍ ବାଇ ଏନ୍ ହେଇଯିବ। ବୁଝିଲା କି ନାହିଁ କୁହନ୍ତୁ ମୋତେ? ଏ କ୍ୟୁବ୍ ବାଇ ଏନ୍ ହେଇଯିବ। ତ ଯଦି ଗୋଟେ ସମଘନର ଆୟତନ ଏ କ୍ୟୁବ୍ ବାଇ ଏନ୍ ଅଛି, ବୁଝିହେଲା? ଯଦି ଗୋଟିଏ ସମଘନର ଆୟତନ ଏ କ୍ୟୁବ୍ ବାଇ ଏନ୍ ଅଛି ତାହେଲେ ଏହାର ବାହୁ କେତେ ହେବ ନା ରୁଟ୍ ଓଭର ଅଫ୍ ଆସିଯିବ, ରୁଟ୍ କ୍ୟୁବ୍ ଅଫ୍ ଆସିଯିବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ମୁଁ କହିଲି ଗୋଟିଏ ସମଘନର ଘନଫଳ ହେଉଛି 8, ତାହେଲେ ଏହାର ଘନଫଳ ହେଉଛି 8, ତାହେଲେ ଏହାର ବାହୁ କେତେ ନା 8ର ରୁଟ୍ କ୍ୟୁବ୍ ଆମେ ବାହାର କରିବା, ରୁଟ୍ କ୍ୟୁବ୍ ହେଲେ 2 ବାହାରିଯିବ, ତାହେଲେ ଏହାର ବାହୁ କେତେ ହେଇଯିବ? 2 ହେଇଯିବ। ତ ସେମ୍ କ୍ୱେଶ୍ଚିନ୍ ଏ ଜାଗାରେ କହିଲି କି ମୁଁ କହିଲି ଗୋଟିଏ ସମଘନର ଘନଫଳ ହେଉଛି କେତେ ନା ଏ କ୍ୟୁବ୍ ବାଇ ଏନ୍, ତାହେଲେ ଏହାର ବାହୁ କେତେ ହେଇଯିବ ନା A by root cube of N. ବୁଝିହେଲା କି ନାହିଁ କୁହନ୍ତୁ? ତାହେଲେ A by root cube of N ବାହାରିଗଲା। ତାହେଲେ ମୋତେ କୁହନ୍ତୁ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଯିବ ନା 6 ଇଣ୍ଟୁ 6 ଇଣ୍ଟୁ ବାହୁର ସ୍କୋୟାର ରୁଟ୍ ଏନ୍ କ୍ୟୁର ସ୍କୋୟାର। ତାମାନେ ଏଇଟା ଆପଣଙ୍କର କେତେ ହେଇଯିବ ନା 6 into A by N whole into 2 by 3 ହେଇଯିବ ଆପଣଙ୍କର। ଏଇଟା ହେଉଛି ଗୋଟିଏ ଛୋଟ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ଟୋଟାଲ କେତେଟା ସମଗ୍ର ପୃଷ୍ଠତଳ ଅଛି, ସମଘନ ଅଛି ଛୋଟ ଛୋଟ ନା ଏନ୍ଟି ସମଘନ ଅଛି? ବୁଝିହେଲା କି ନାହିଁ? ଏନ୍ଟି ସମଘନ ଅଛି, ତାହେଲେ ଏମାନଙ୍କର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଯିବ ମୋତେ କୁହନ୍ତୁ ନା? ଏମାନଙ୍କର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଯିବ N N into 6 a square by n to the power 2 by 3। ତାକୁ ମୁଁ ସିମ୍ପ୍ଲିଫାଏ କରିଦେଲେ କେତେ ହେଇଯିବ? Is equal to n to the power 1 by 3 into 6 a cube। ବୁଝିହେଲା? ତାହେଲେ ମୋତେ ବର୍ତ୍ତମାନ ହେଇଗଲା, ସରି, ଏ ସ୍କୋୟାର, ଏ ସ୍କୋୟାର। ତ ବର୍ତ୍ତମାନ ଏଇଟା ହେଇଗଲା ଆମର ଯେଉଁ ଛୋଟ ଛୋଟ ଯେତେକ ସମଘନ ଆସିଲେ, ତ ସେମାନଙ୍କର ଘନଫଳ ହେଇଗଲା n to the power 1 by 3 into 6 a square। ବୁଝିହେଲା ଯେ? କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି ନା ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମୂଳ ସମଘନର ସମଗ୍ର କ୍ଷେତ୍ରଫଳର 2 ଗୁଣ। ତାହେଲେ ମୁଁ କହିଲି ଯଦି ମୂଳ ସମଘନର ବାହୁ ଏ ହେଲା, ତାହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଯିବ? ଏ ସ୍କୋୟାର। ତ ସେ କୋଶ୍ଚିନ୍ ଏ ଜାଗାରେ କ'ଣ କରୁଛି ନା n to the power 1 by 3 6 a square by 6 a square is equal to 2 into 6 a square। ତ ଆମକୁ ସେ ଏଇ ଗୋଟାଏ କହିଲା, କାରଣ ଏଇଟା ହେଉଛି ଆମର ଛୋଟ ଛୋଟ ଯେତେ ସମଘନ ସୃଷ୍ଟି ହେଲେ ସେମାନଙ୍କର ଏଇଟା ହେଉଛି କ'ଣ ଘନଫଳ, ସରି, ସେମାନଙ୍କର ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ ଇଏ ହେଉଛି ଯେଉଁ ନୂତନ ଆମର ଯେଉଁ ଆଗରୁ ଯେଉଁଟା ଥିଲା ମୂଳ ସମଘନର, ଏଇଟା ହେଉଛି ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତାର 2 ଗୁଣ ଇଣ୍ଟୁ 2 କରିଦେଲି। ତ ଏଇଠି 6 a square 6 a square କଟିଗଲା। ତାପରେ n to the power 1 by 3ର value ହେଉଛି କେତେ? 2। ତାହେଲେ ଏନ୍ର ଭ୍ୟାଲୁ କେତେ ହେଇଯିବ? 8। ବୁଝିହେଲା? ତ ଆଉ ଗୋଟେ ମୁଁ ଆପଣଙ୍କୁ ଏତେ ଲେନ୍ଦି ମେଥଡ଼ ନ କହିକି ପୁରା ଇଜି ମେଥଡ଼ ଗୋଟେ କହୁଛି କିପରି ଜାଣିବେ। ତ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତ ଯଦି ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଫ୍ୟୁଚରରେ ଯେବେ ବି ଆସିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ତ ଆପଣ ଟାଇମ୍ ଟେକିଂ ଲାଗିବ। ତ ଏ ଟାଇପ୍ର କୋଶ୍ଚିନ୍ ଯଦି ଦେଖିବେ, ସବୁବେଳେ ଅପସନ୍ରେ କେଉଁଟା କ୍ୟୁବ୍ ଆକାରରେ ଥିବ, ଯେମିତିକି ରହିଲା ଏଇଠି 2, 4, 6, 8, ତ ଆ ଭିତରୁ କ୍ୟୁବ୍ କେଉଁଟା ନା ଦେଖନ୍ତୁ 8 ହେଉଛି 2ର କ୍ୟୁବ୍, ଏମାନଙ୍କ ମଧ୍ୟରେ ଆଉ କେହି କ୍ୟୁବ୍ରେ ନାହାନ୍ତି। ଯଦି ଆପଣଙ୍କର ଏମିତି ବି ଅପସନ୍ ଦେଇଥାନ୍ତା, ଦେଖନ୍ତୁ ଏଇଟା ଦେଲା 2 ଗୁଣ, ସେଇ ହିସାବରେ ଦେଇଥାନ୍ତା କି 3 ଗୁଣ, ତ 3 ଗୁଣ ହେଇଥିଲେ ଆପଣଙ୍କର କେତେ ହେଇଥାନ୍ତା? 3ର କ୍ୟୁବ୍। ତ ମେନ୍ ତ ଦେଖିବେ ଏଇଟା କେତେ ଦେଇଛି, 2 ଗୁଣ ଦେଇଛି, କେତେ ଗୁଣ ଦେଇଛି, ଯେତିକି ଗୁଣ ଦେଇଥିବେ ଆପଣ ଡାଇରେକ୍ଟ ତାର କ୍ୟୁବ୍ ହିଁ ବାହାର କରିଦେବେ। ପୁରା ଇଜି ମେଥଡ଼ ଆଉ ସର୍ଟକଟ୍ ମେଥଡ଼, ଆପଣଙ୍କୁ ୱାନ୍ ଷ୍ଟେପ୍ରେ ହିଁ କରିବେ। ତ ଦେଖନ୍ତୁ, ଯଦି ଏଠି ନେଇଥାନ୍ତା 4 ଗୁଣ ହେବ, ତ 4 ଗୁଣ ହେବ ଆପଣମାନେ କ'ଣ କରିଥାନ୍ତେ ନା 4 କ୍ୟୁବ୍ ବାହାର କରିଥାନ୍ତେ। ଯଦି ମୁଁ କହିଥାନ୍ତି 5 ଗୁଣ ହେବ, ତ ଆପଣମାନେ କ'ଣ କରିଥାନ୍ତେ ନା 5ର କ୍ୟୁବ୍ ବାହାର କରିଥାନ୍ତେ। ତ ମେନ୍ ତ ଏଇ କୋଶ୍ଚିନ୍ରେ ବେଶୀ କିଛି ନାହିଁ, ଆପଣ ଖାଲି ଦେଖନ୍ତୁ କେତେ ଟାଇମ୍ ହେଉଛି, ମୂଳ ଘନ ମୂଳ ସମଗ୍ର ପୃଷ୍ଠତଳର କେତେ ଟାଇମ୍ସ ହେଉଛି, ଯେତିକି ଟାଇମ୍ସ ହେଉଥିବ ଆପଣ ସେଇ ନମ୍ବରର କ୍ୟୁବ୍ ବାହାର କରିଦେବେ। ବୁଝିହେଲା? ତ ଏଇ ଥିଲା ହେଉଛି ଆପଣଙ୍କର ଓଭରାଲି କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଦେନ୍ ହେଉଛି ଦେଖନ୍ତୁ ଆଉ ଗୋଟେ ହେଉଛି ସେ ଜ୍ୟାମିତି ରିଲେଟେଡ଼ ଆସୁଛି। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ଗୋଟେ ଅର୍ଦ୍ଧବୃତ୍ତ ଦେଇଛି, ତ ଅର୍ଦ୍ଧବୃତ୍ତ ଏଇଟା ହେଉଛି ଆପଣଙ୍କର ଅର୍ଦ୍ଧବୃତ୍ତ। ତ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ହେଉଛି କ'ଣ? ତ ଫାଷ୍ଟ ହେଉଛି ବୃତ୍ତର ପରିସୀମାର ସୂତ୍ର ହେଉଛି କ'ଣ ନା 2 ପାଇ ଆର୍, ଅଧା ହେଇଗଲେ ଅଧା ହେଇଗଲା, ତ ହେଇଯିବ କେତେ? ପାଇ ଆର୍। ତାପରେ ହେଉଛି ଦେଖନ୍ତୁ ଏଇଠୁ ଏ ଯାଏଁ ହେଉଛି ସିନା ପାଇ ଆର୍, କିନ୍ତୁ ପରିସୀମା ଟୋଟାଲ କ୍ଲୋଜ୍ ସର୍ଫେସ୍, ତାହେଲେ ଏଇଟା ହେଇଯିବ ଆପଣଙ୍କର କେତେ? ଏଇଟା ହେଉଛି ଆମର ଯଦି କେନ୍ଦ୍ରବିନ୍ଦୁ ହେଲା ଏଇଟା ହେବ ଆର୍, ଏଇଟା ହେଇଯିବ ଆର୍, ତାମାନେ ଏହାର ଅର୍ଦ୍ଧବୃତ୍ତର ପରିସୀମା ହେଇଯିବ କେତେ? ପାଇ ଆର୍ ପ୍ଲସ୍ 2 ଆର୍। ତ ମୁଁ ଯଦି ୟାକୁ କମନ୍ ନେଇଯିବି, ଆର୍ କମନ୍ ନେଇଯିବି, ତ ଏଇଟା କେତେ ହେଇଯିବ? R whole into pi plus 2। ତାହେଲେ ଦେଇଛି କି ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ଏଇଟା ହେଉଛି ମୋର ବ୍ୟାସାର୍ଦ୍ଧ, ଏଇଟା ହେଉଛି ମୋର ଟୋଟାଲଟା ହେଉଛି କେତେ ହେଉଛି ଆମର ଅର୍ଦ୍ଧ ପରିସୀମା, ତାହେଲେ କେତେ ଗୁଣ? ପାଇ ପ୍ଲସ୍ 2 ଗୁଣ। ତାହେଲେ ଏଇଟା ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ। 14 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ କାଗଜ ପଟିକୁ କାଟି ସେଥିରୁ 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତୋଟି ବୃତ୍ତର ଆକୃତିର କାଗଜ ଖଣ୍ଡ ମିଳିପାରିବ? ତ ଦେଖନ୍ତୁ ଆପଣ ମୁଁ କହି ରଖୁଛି, ତ ଫାଷ୍ଟ ଏ ଟାଇପ୍ର କୋଶ୍ଚିନ୍ ଦେଇଥିବ ମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଦେଖନ୍ତୁ ଯାହା ଦେଇଥିବ ତାର କ୍ଷେତ୍ରଫଳ ବାହାର କରିବେ ଏବଂ ଯାହା ପଚାରିଥିବ ବାହାର କରିବେ ତାର ମଧ୍ୟ କ୍ଷେତ୍ରଫଳ ବାହାର କରିବେ ଏବଂ ଉଭୟକୁ ହରିଦେବେ। ତ ଫାଷ୍ଟ ଦେଇଛି ଦେଖନ୍ତୁ ଆମର କ'ଣ କର ଆୟତଚିତ୍ର ଦେଇଛି। ତ ଆୟତଚିତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 14 ଗୁଣନ 8 is equal to 112।
ତ ଆପଣଙ୍କର ବାହାରିଗଲା 112 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଲା 1.5 ସେଣ୍ଟିମିଟର ବିଶିଷ୍ଟ ସର୍ବାଧିକ କେତୋଟି ବୃତ୍ତ ଆକୃତିର କାଗଜ ଖଣ୍ଡ କଟାଯାଇପାରିବ? ତାମାନେ ଆମକୁ ବୃତ୍ତ ବାହାର କରିବା। ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାରର ଭ୍ୟାଲୁ ହେଉଛି କେତେ? ପାଇର ଭ୍ୟାଲୁ ହେଉଛି 22/7। ଏ ଜାଗାରେ ପୁଟ୍ କରିଦିଅନ୍ତୁ 1.5 ଏବଂ 1.5, ବୁଝିହେଲା? ତ ଆକୁ ଯଦି ଆପଣମାନେ ସିମ୍ପ୍ଲିଫାଏ କରୁଛନ୍ତି ତ 15 ପଏଣ୍ଟ ସମଥିଙ୍ଗ ଆସିବ, ତ ଯେଉଁଟାକି ଆପଣଙ୍କର ଅପସନ୍ ନାହିଁ। ତ ଏ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ଆପଣ ଟିକେ ଭୁଲ ଦେଇଛି। ତ ଆପଣମାନେ ଯେବେ ବି ଫ୍ୟୁଚର୍ ଏ ଟାଇପ୍ର କୋଶ୍ଚିନ୍ ଦେଖିବେ, ତ ଫାଷ୍ଟ ଯାହା ଦେଇଥିବ ତାର ଆଗ କ୍ଷେତ୍ରଫଳ ବାହାର କରିବେ ଏବଂ ଦ୍ୱିତୀୟଟା ଯାହା ପଚାରିଥିବ ତାର କ୍ଷେତ୍ରଫଳ ବାହାର କରିକି ହରିଦେବେ, ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରତିସମ ରେଖା ଅଛି? ପ୍ରତିସମ ରେଖା ହେଉଛି କ'ଣ ନା ଯାହାକୁ ଆମେ ଭାଙ୍ଗିଲେ, ସପୋଜ ଏଇଟା ହେଉଛି ଗୋଟେ ତ୍ରିଭୁଜ ଅଛି, ତ ମୁଁ ଯଦି ୟାକୁ ଏମିତି ଜଏନ୍ କରିବି, ଏ ଫାଳ ଯାହା ଦେଖାଯିବ ଏ ଫାଳ ସେୟା ଦେଖାଯିବ। ତ ଯେମିତିକି ଆମେ ମିରର, ତ ମିରର ଆଗରେ ଯଦି ଆମେ ଠିଆ ହେଉଛେ, ଆମେ ଯେମିତି ଦେଖାଯାଉଛେ ମିରର ପଛେ ଗୋଟେ ସେମିତି କ୍ରିଏଟ୍ ଫର୍ମେସନ୍ ହେଉଛି। ତ ମିରରଟାକୁ ଆମେ କ'ଣ କହୁଛେ? ଆମର ପ୍ରତିସମ ରେଖା। ତ ନିମ୍ନୋକ୍ତ କେଉଁ ଚିତ୍ରରେ ପ୍ରତିସମ ରେଖା ଅଛି? ସମବାହୁ ତ୍ରିଭୁଜ। ତ ଫାଷ୍ଟ ମୁଁ ଦେଖନ୍ତୁ, ଏଇଟା ହେଉଛି ମୋର ସମବାହୁ ତ୍ରିଭୁଜ। ତ ଯଦି ସମବାହୁ ତ୍ରିଭୁଜକୁ ମୁଁ ଏମିତି ଛେଦ କରିବି, ଏ ଫାଳ ଯାହା ଏ ଫାଳ ସେଇଆ। ଦେନ୍ ବିଷମବାହୁ ତ୍ରିଭୁଜ, ତ ବିଷମବାହୁ ତ୍ରିଭୁଜ ତ କାହାର କୌଣସି ବାହୁ ସମାନ ନୁହଁ, ତାହେଲେ ଏଇଟା ମେ ବି ସମାନ ଦେଖାହେବ ନାହିଁ। ତ ସମକୋଣୀ ତ୍ରିଭୁଜ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଯଦି ମୁଁ ଏହାର ଗୋଟେ ପ୍ରତିସମ ରେଖା ଟାଣୁଛି, ତ ଏ ସାଥିରେ ଏଇଟା ମଧ୍ୟ ସମାନ ନୁହଁ। ଦେନ୍ ଦେଲା କି ସ୍ଥୂଳକୋଣୀ ତ୍ରିଭୁଜ, ତ ଏଇଟା ହେଉଛି ଆପଣଙ୍କର ଏକ ସ୍ଥୂଳକୋଣୀ ତ୍ରିଭୁଜ। ତ ସ୍ଥୂଳକୋଣୀ ତ୍ରିଭୁଜର ମଧ୍ୟ ପ୍ରତିସମ ରେଖା ନାହିଁ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ, ସମବାହୁ ତ୍ରିଭୁଜର ପ୍ରତିସମ ରେଖା ଅଛି। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ସମତଳରେ 7ଟି ବିନ୍ଦୁ ଚିହ୍ନଟ କରାଯାଇଛି, ଯେପରି ସେମାନଙ୍କ ମଧ୍ୟରୁ କେବଳ 3ଟି ଏକରେଖୀ ଅଟନ୍ତି। ସେହି ସମତଳରେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ, ଯେପରିକି ପ୍ରତ୍ୟେକ ରେଖା ଦତ୍ତ ବିନ୍ଦୁମାନଙ୍କ ମଧ୍ୟରୁ ଅତି କମରେ 2ଟି ବିନ୍ଦୁକୁ ଧାରଣ କରିପାରିବ? ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆ ପାଇଁ ଗୋଟେ ଫର୍ମୁଲା ଅଛି। ଫର୍ମୁଲା ହେଉଛି ଆପଣଙ୍କର କ'ଣ ନା n whole into n minus 1 by 2। ତ ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନଙ୍କୁ ବ୍ୟବହାର କରି ଗାଣିତିକ ଶିକ୍ଷା ବା ଗାଣିତିକ ଜ୍ଞାନ ଆରୋହଣ କରିଥାଏ? ଅପସନ୍ ଏ ସମ୍ବେଦୀ କାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟଧର୍ମୀ। ତ ଏହାର ସଠିକ୍ ଆନ୍ସର ହେଇଯିବ option B, sorry option C ହେଇଯିବ ଏହାର ସଠିକ୍ ଆନ୍ସର, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏହାର ହେଇଯିବ ସଠିକ୍ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟାକୁ ବାଛି ପାରୁଛି। ତ ଗୋଟେ କ'ଣ ଅଛି ନା କିଛି ଗୋଟେ ସଂଖ୍ୟା ଦିଆଯାଇଛି, ତା ଦେହରୁ ସେ ମୌଳିକ ସଂଖ୍ୟାକୁ ବାଛି ପାରୁଛି। ସେ ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟକୁ ହାସଲ କରିଛି? ଅପସନ୍ ଏ ଜ୍ଞାନ ଆରୋହଣ, ଅପସନ୍ ବି ଗଣିତ ତଥ୍ୟ ବୁଝିପାରିବା, ଅପସନ୍ ସି ଜ୍ଞାନକୁ ପ୍ରୟୋଗ କରିବା, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି ଜ୍ଞାନକୁ ପ୍ରୟୋଗ କରିବା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହେବ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ଆପଣମାନେ କେଉଁ ଶିକ୍ଷାଦାନ ପ୍ରଣାଳୀକୁ ଅବଲମ୍ବନ କରିବେ? ତ ଆପଣମାନେ ଅଲରେଡ଼ି ଜାଣିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ଆପଣଙ୍କ ବହିର ହିଁ କ୍ୱେଶ୍ଚିନ୍ ଅଛି। ତ ସେ ଜାଗାରେ ଖାଲି ଦେଇଥିଲା କି ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ। ତ ଏହା ହେଉଛି କେଉଁ ପଦ୍ଧତି? ଏହା ହେଉଛି ଆପଣଙ୍କର ଆରୋହ ପଦ୍ଧତି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ସମସ୍ୟା ସମାଧାନ ପଦ୍ଧତିରେ ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣ ନା ସମସ୍ୟା ସମାଧାନ ପଦ୍ଧତିରେ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କେଉଁ ସୋପାନକୁ ଅନୁକ୍ରମଣ କରିବା ଠିକ୍? ତ ମୁଁ ଆପଣଙ୍କୁ ଫାଷ୍ଟ କହି ରହୁଛି କି ସମସ୍ୟା ସମାଧାନ ପଦ୍ଧତିର ସୋପାନ ଗୁଡ଼ିକ କହି ରହୁଛି। ତ ଏହାର ଫାଷ୍ଟ ସୋପାନ ହେଉଛି, ଦେଖନ୍ତୁ ଆପଣଙ୍କର ଫାଷ୍ଟ ସୋପାନ ହେଉଛି ସମସ୍ୟାର ଚିହ୍ନଟୀକରଣ। ଫାଷ୍ଟ ହେଉଛି କ'ଣ? ସମସ୍ୟାକୁ ଚିହ୍ନଟୀକରଣ କରିବା। ଦୁଇରେ ହେଉଛି ସମସ୍ୟାର ସ୍ପଷ୍ଟୀକରଣ, ସମସ୍ୟାକୁ ସ୍ପଷ୍ଟୀକରଣ କରିବା। ତିନି ନମ୍ବର ହେଉଛି କ'ଣ ନା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଏଇଟା ହେଉଛି ଆପଣଙ୍କର ତଥ୍ୟ ସଂଗ୍ରହ କରିବା। ଚାରି ନମ୍ବର ସୋପାନ ହେଉଛି ଆପଣଙ୍କର ଦେଖନ୍ତୁ ଅନୁକଳ୍ପନା ଗଠନ କରିବା। ପାଞ୍ଚ ନମ୍ବର ତଥ୍ୟ ହେଉଛି କ'ଣ ନା ପରୀକ୍ଷଣ କରିବା। ଛଅ ନମ୍ବର ସୋପାନ ହେଉଛି ଆପଣଙ୍କର ସିଦ୍ଧାନ୍ତ ନିରୂପଣ କରିବା। ସାତ ନମ୍ବର ସୋପାନ ହେଉଛି ଫଳାଫଳର ପ୍ରୟୋଗ କରିବା। ବୁଝିହେଲା? ତ ଦେଖନ୍ତୁ, ତ ଫାଷ୍ଟ ହେଉଛି ଆପଣଙ୍କର କ'ଣ ନା ସମସ୍ୟାର ଚିହ୍ନଟୀକରଣ, ଦେନ୍ ଆସିଲା ସମସ୍ୟାର ସ୍ପଷ୍ଟୀକରଣ, ବୁଝିହେଲା? ଦେନ୍ ହେଉଛି ଆପଣଙ୍କର କ'ଣ କରିବ କି ତଥ୍ୟ ସଂଗ୍ରହ କରିବ, ଏଇଟା ହେଉଛି ଆପଣଙ୍କର ତଥ୍ୟ ସଂଗ୍ରହ କରିବ, ଦେନ୍ ଆପଣ ତାକୁ ପରୀକ୍ଷଣ କରିବ। ବୁଝିହେଲା? ତ ଫାଷ୍ଟ ଆସିବ ଆପଣଙ୍କର ଡବଲ୍ I, ତାପରେ ଆପଣଙ୍କର ଆସିବ ଆଇ, ତାପରେ ଆପଣଙ୍କର ଟ୍ରିପଲ୍ I, I B. ତ ଦେଖିବା କେଉଁ ଅପସନ୍ ଦେଇଛି, double I, double I, I, triple I, I B. ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଶୂନ୍ୟ ସ୍ଥାନ ପୂରଣ କର, ଡ୍ୟାସ୍ ହରଣ ଡ୍ୟାସ୍ is equal to 4।
ଅପସନ୍ ଏ ଦେଲା ବସ୍ତୁନିଷ୍ଠ, ଦ୍ୱିବିକଳ୍ପ, ସି ବହୁ ବିକଳ୍ପ, ମୁକ୍ତ ପ୍ରଶ୍ନ ଉତ୍ତରମୂଳକ। ତ ଏଇଟା ମୁକ୍ତ ଉତ୍ତରମୂଳକ। ତ ଏ ଜାଗାରେ ଯାହା ବି ଲେଖିବ, ସପୋଜ ମୁଁ ଗୋଟେ ଲେଖିଲି 16 ହରଣ 4 64 ଆସିପାରେ, ନାଇଁ ତ ଯଦି ଗୋଟେ ପିଲା ଲେଖିଲା 8 ହରଣ 2 64 ଆସିପାରେ, ସେମିତି କିଛି ଇଏ ନାହିଁ। ତ ଏଇଟା ହେଉଛି କେଉଁଟା ନା ଆପଣଙ୍କର ମୁକ୍ତ ଉତ୍ତରମୂଳକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ସଂଖ୍ୟାର ଗୁଣାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା? ତ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା ଯାହା ଇଣ୍ଟିଜର। ତ ଆମର ରହିବ 0 1 2 3 4, ଏପଟରେ -1 -2 -3। ତାହେଲେ ମାଇନସ୍ ଏବଂ ପ୍ଲସ୍ ସଂଖ୍ୟାମାନଙ୍କ ସମଷ୍ଟିକୁ ଆମେ କ'ଣ କହୁଛେ? ଇଣ୍ଟିଜର କହୁଛେ। ତ ଦେଖନ୍ତୁ ଗୁଣାତ୍ମକ ବିଲୋମୀ, ସପୋଜ ମୁଁ କହିଲି ଏର ଗୁଣାତ୍ମକ ବିଲୋମୀ କେତେ ହେବ? 1/a। ବୁଝିହେଲା କି ନାହିଁ ଦେଖନ୍ତୁ। ତ ୟା ଦେହରୁ ସଠିକ୍ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ ସେ କହିଛି କି କାହାର ଗୁଣାତ୍ମକ ବିଲୋମୀ ସେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ହେଉଥିବ, ତାହେଲେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। କାହିଁକି ମୁଁ ଆପଣଙ୍କୁ ବୁଝାଉଛି। ତ ଦେଖନ୍ତୁ ଏ ଯଦି 1 ଏବଂ 0 ଦେଲା ତ 1ର ଗୁଣାତ୍ମକ ବିଲୋମୀ କେତେ ହେବ? 1 ହେବ। ତ 1ର ଗୁଣାତ୍ମକ ବିଲୋମୀ ଆପଣଙ୍କର କେତେ ହେବ ନା 1ର ଗୁଣାତ୍ମକ ବିଲୋମୀ ସେଇ 1 ହେବ। ତ 0କୁ ଯେତେବେଳେ ମୁଁ ଲେଖିପାରିବି 1/0, ତ 1/0 ହେଉଛି କ'ଣ ଆମର ଇନଫିନିଟି, ତାମାନେ ଏଇଟା ବାହାରି ପାରିବ ନାହିଁ। ଯଦି ଏଇଟା ନ ବାହାରି ପାରିଲା ଅପସନ୍ ବି ମଧ୍ୟ ବାହାରି ପାରିବ ନାହିଁ। ତ -1, ତ -1ର ଗୁଣାତ୍ମକ ବିଲୋମୀ କେତେ ହେବ ନା ସେଇ -1, ଏବଂ +1ର ଗୁଣାତ୍ମକ ବିଲୋମୀ ହେବ କେତେ ନା +1। ତାହେଲେ ଏଇ ଯେଉଁ -1 +1 ବାଲାନ୍ସ କରୁଛି ଇଣ୍ଟିଜରକୁ। ତ ଆପଣମାନେ କହିବେ ସାର୍ 1 2 କାହିଁ ବାଲାନ୍ସ କରିବ ନାହିଁ? ତ ଦେଖନ୍ତୁ ଏ ଜାଗାରେ 1 ତ ଆପଣମାନେ ଜାଣିଲେ 1 ତ ବାଲାନ୍ସ କରୁଛି ଇଣ୍ଟିଜରକୁ, ତ 2, ତ 2ର ଯେତେବେଳେ ଗୁଣାତ୍ମକ ବିଲୋମୀ କେତେ ଲେଖିବା? 1/2 ଲେଖିବା। ତ 1/2 ଏକ ପୂର୍ଣ୍ଣ ସଂଖ୍ୟା କି? ତ ଏହା ଏକ ପରିମେୟ ସଂଖ୍ୟା ହେଇଯାଉଛି। ତ ବୁଝିହେଲା ତ କାହିଁକି ଏହାର ଅପସନ୍ ସି ରାଇଟ୍ ଆନ୍ସର ବୁଝିହେଲା, ତ ଡାଉଟ୍ କ୍ଲିୟର ହେଇଥିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? ତ ସବୁଠାରୁ ଛୋଟ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି 2, ବୁଝିହେଲା। ତ ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଠାରୁ 2 ବୃହତ୍ତର ଏବଂ ଏହାର ବାମ ପାର୍ଶ୍ୱରୁ ପ୍ରଥମ ଓ ତୃତୀୟ ଅଙ୍କରେ 2 ଲେଖା ବଢ଼ାଇ ଦେଲେ ଏବଂ ଅନ୍ୟ ଦୁଇଟି ଅଙ୍କ 2 ଲେଖା କମାଇ ଦେଲେ ସଂଖ୍ୟାଟି କେତେ ବଢ଼ିଯିବ? ତ ଫାଷ୍ଟ ଯଦି ମୁଁ କହିଲି କ'ଣ କହୁଛି କି ଦେଖନ୍ତୁ ମୁଁ ସଂଖ୍ୟା ଲେଖିଲି A B C D, ତ ଇଏ ହେଉଛି ମୋର ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ସିଏ କ'ଣ କହିଲା ସରି ବାମ ପଟୁ, ତା ବାମ ପଟୁ ପ୍ରଥମ ଏବଂ ତୃତୀୟ ସ୍ଥାନ ହେଉଛି କେତେ? ଏ ଆଉ ସି। ତ ଏ ଆଉ ସିରେ ମୁଁ କେତେ ଲେଖା ବଢ଼େଇ ଦେଇଛି? 2 ଲେଖା ବଢ଼େଇ ଦେଇଛି। ତାମାନେ ଏଇଠି ମୁଁ 2 ବଢ଼େଇବି, କିନ୍ତୁ ଏଠି ମୁଁ 0 ବଢ଼େଇଛି, ଏଠି ମୁଁ 2 ବଢ଼େଇବି, ଏଠି ମୁଁ 0 ବଢ଼େଇବି। ତାହେଲେ ସଂଖ୍ୟାଟି କେତେ ବଢ଼ିଯାଉଛି ନା 2020 ସଂଖ୍ୟାଟି ବଢ଼ିଯାଉଛି। କିନ୍ତୁ ମୁଁ କମଉଛି କେତେ? ଅନ୍ୟ ଦୁଇଟି ଅଙ୍କ 2 ଲେଖାଏଁ କମାଇଲେ, ତାହେଲେ ମୁଁ କମେଇବି କେଉଁଥିରୁ? ତାମାନେ ଆକୁ ମୁଁ ସବଷ୍ଟ୍ରାକ୍ସନ୍ କରିବି, 2 ଫେଡ଼ିବା ଆଧିରୁ 0 ଫେଡ଼ିବି, ତାପରେ 2 ଫେଡ଼ିବି। ତାକୁ ଫେଡ଼ିଲେ ମୋର କେତେ ଆନ୍ସର୍ ହେବ? 0 2 ଗଲେ 8, ଏଠି ଗଲେ 1ରୁ 0 ଗଲେ 1, 0 2 ଗଲେ 8 1। ତାହେଲେ ଏହାର 1 8 1 8, ତାର ଏହାର ଅପସନ୍ କ'ଣ ହେଇଯିବ? ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ 129/200 ସହ ଡ୍ୟାସ୍ ସମାନ। ତ ଆପଣମାନେ ଏ ଜାଗାରେ ଗୋଟେ କ୍ୱେଶ୍ଚିନ୍ ମାର୍କ କରିଥିବେ, ତ ଏହାର ହରରେ ସବୁଠାରୁ ହାଏଷ୍ଟ ପାୱାର ଅଛି 1000, ତାମାନେ ମୁଁ ୟାକୁ 1000ରେ ଆଗ କନଭର୍ଟ କରିଦେବି। ପୁରା ସର୍ଟକଟ୍ ଟ୍ରିକ୍ ହିସାବରେ କହୁଛି ଆପଣଙ୍କୁ, ଆରାମରେ କରିବେ। ତ 1000 କଲେ ମୁଁ ତଳେ 5 ଗୋଟେ ଗୁଣିବି, ଉପରେ ବି ଗୋଟେ 5 ଗୁଣିବି। ତ ଉପରେ 5 ଗୁଣିଲେ କେତେ ହେଇଯିବ? 6, ସରି ହଁ 5 9 45, 4 5 9 10, 6, 645/1000। ବୁଝିହେଲା? ତ ମୋର ଏଇଟା ହେଇଗଲା କେତେ? 645/1000। ତ ବର୍ତ୍ତମାନ ମୁଁ ଆକୁ ଆରାମରେ କରିପାରିବି କି ନାହିଁ? 645/1000 ସେଥିରେ କିଏ ସମାନ ହେବ? ତ ବର୍ତ୍ତମାନ ମୋତେ କୁହ ମୁଁ 645 କେତେ ଲେଖିପାରିବି? 600 ପ୍ଲସ୍ 45, 600 ପ୍ଲସ୍ 40 ପ୍ଲସ୍ 5 ଲେଖିପାରିବି କି ନାହିଁ ମୋତେ କୁହ? ତ ଆକୁ ସବୁଥିରେ ମୁଁ 1000 ଭାଗ କରିଦେବି ବାଇ 1000। ତ ଏଇଟା ହେଇଯିବ କେତେ? 6/10 ପ୍ଲସ୍ 4/100 ପ୍ଲସ୍ 5/1000। ତାହେଲେ ଦେଖନ୍ତୁ ଅପସନ୍ କେଉଁଟା ଅଛି? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଦୁଇଟି ଭଗ୍ନ ସଂଖ୍ୟା 3/4 ଏବଂ 5 ବାଇ ସରି 3/4 ଓ 4/5ର ମଧ୍ୟବର୍ତ୍ତୀ ସଂଖ୍ୟା ଡ୍ୟାସ୍ ଅଟନ୍ତି। ତ ଏମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ଅଛି? ତ ଏହାର ହାଏଷ୍ଟ ହରରେ କିଏ ଅଛି? 80। ତ ମୁଁ ଆକୁ ସବୁକୁ 80ରେ କନଭର୍ଟ କରିଦେଉଛି। ତ ଫାଷ୍ଟ ଆକୁ 80ରେ କନଭର୍ଟ କରିଦେଲେ କେତେ ହେଇଯିବ? ତଳେ 20 ଗୁଣି ଉପରେ 20, 60/80 ହେଇଯିବ। ତ ଏଇଟା କେତେ ହେଇଯିବ? 16 64/80। ତାହେଲେ 64/80 ଆଉ 60/80 ମଧ୍ୟରେ କିଏ ରହିବ? 61/80, 62/80, 63/80। ବୁଝିଲା?
ତ 61, ତ ଏଇଟା ଯଦି ମୁଁ ଦେଖନ୍ତୁ 40 ଅଛି, 40 ଅଛି, 2 ଗୁଣି ଦେଲେ ତ ଏଇଟା ହେଇଯିବ କେତେ? 58। ତ ଏଇଟା ରହିବ ନାହିଁ। ଆ ଦେହରେ 2 ଗୁଣିଲେ ମୋର କେତେ ହେଇଯାଉଛି? 62/80, 63/80, ଏଇଟା ରହୁଛି। କିନ୍ତୁ ଏଇଟା ଯେତେବେଳେ ମୁଁ ଉପରେ 2 ଗୁଣି ଦେଉଛି, 2 ଗୁଣିଲେ ଏଇଟା ହେଇଯିବ 62/80, 62/80, କିନ୍ତୁ ଏଇଟା ହେଉଛି 59/80, ତ ଏଇଟା ବି ହେବନି। ତ ଏଇଟାରେ ଯେତେବେଳେ ମୁଁ 2 ଗୁଣୁଛି, ଏଇଟା 70/80, ଏଇଟା ହେଉଛି 61/80, ତ ଏଇଟା ବି ହେବନି। ତାର ଏହାର ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁଟି ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ? ତ ଗଣିତ ପାଠ କେଉଁ ଉକ୍ତିଟି ଗଣିତ ପାଠ ଖସଡ଼ା ଉପଯୋଗିତା ଦର୍ଶାଉ ନାହିଁ? ପାଠ୍ୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବା ଏ ସହାୟକ ଅଟେ। ଶ୍ରେଣୀରେ ପାଠ କେତେ ଦୂର ଅଗ୍ରଗତି ହେଉଛି ତାହା ଜାଣିବାରେ ସାହାଯ୍ୟ କରେ। ଶିକ୍ଷାଦାନରୁ ପିଲାମାନେ କେତେ ଦୂର ଉପକୃତ ହେଉଛନ୍ତି ତାହା ଜାଣିବାରେ ସାହାଯ୍ୟ କରେ। କେଉଁ ମାସରେ କ'ଣ ପଢ଼ାଯାଇଛି ତାହା ଜାଣିବାକୁ ସହଜ ହୁଏ। ତ ଏହାର ହେଉଛି କ'ଣ ନା ଅପସନ୍ ଏ ହେଇଯିବ, ପାଠ୍ୟପୁସ୍ତକକୁ ନିର୍ଦ୍ଦିଷ୍ଟ ସମୟ ମାଧ୍ୟମରେ ସାରିବାରେ ସହାୟକ ଅଟେ। ତ ପାଠ୍ୟପୁସ୍ତକକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାରେ ସହାୟକ ଏଇଟା ନୁହେଁ, ବୁଝିହେଲା ତ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କରି ନାପିୟର ଖଣ୍ଡର ବ୍ୟବହାର କରାଯାଇଥାଏ? ତ ଫାର୍ଷ୍ଟ ମୋତେ କୁହନ୍ତୁ ନାପିୟର ଖଣ୍ଡ ହେଉଛି କ'ଣ? ତ ଆପଣମାନେ ଜାଣିଥିବେ ଏଇଟା ହେଉଛି ଆପଣ ଏମିତି ଗୋଟେ ନମ୍ବର ପ୍ଲେଟ୍ ଟାଇପ୍ର ଦେଖିଥିବେ। ତ ଏ ଟାଇପ୍ର ଦେଖ ଆପଣଙ୍କ ଲେଖା ହେଇଥିବ, ପୁଣି ଏ ଟାଇପ୍ର ଆପଣ ଲେଖା ହେଇଥିବ 1ରୁ 10 ଯାଏଁ, ଏ ଜାଗାରେ 1ରୁ 10 ଯାଏଁ ଲେଖା ହେଇଥିବ। ଇଏ ଖଣ୍ଡ ସବୁ ଏମିତି ମଝିରେ ଛେଦ କରାଯାଇଥିବ, ବୁଝିହେଲା ତ? ତାକୁ କହନ୍ତି ନାପିୟର ଖଣ୍ଡ। ତ ନାପିୟର ଖଣ୍ଡ ସାଧାରଣତଃ ଆପଣଙ୍କର ଗୁଣନ ପ୍ରକ୍ରିୟାରେ ବ୍ୟବହାର କରାଯାଇଥାଏ, ବୁଝିଲା ତ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜଣେ ତୃତୀୟ ଶ୍ରେଣୀର ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରୁଛି, ଏହାର କାରଣ ଜାଣିବାକୁ କେଉଁ ପ୍ରକାର ମୂଲ୍ୟାୟନରେ ସାହାଯ୍ୟ କରିବାକୁ ହୁଏ? ତ ଦେଖନ୍ତୁ ଗୋଟେ ପିଲା କ'ଣ କରୁଛି ନା ଭାଗକ୍ରିୟା ଭୁଲ କରୁଛି, ବାରମ୍ବାର ଭୁଲ କରୁଛି, ତ ତାକୁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା? ନିଦାନାତ୍ମକ ମୂଲ୍ୟାୟନ କରିବା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗଣିତ ଏକକ ପରୀକ୍ଷାରେ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟର ଗୋଟିଏ ସ୍ଥାନରେ 2 ଆଉ ବନ୍ଧନୀରେ 1 ଲେଖାଯାଇଛି, ଏହାର କ'ଣ ବୁଝାଉଛି? ତା ମାନେ ଦୁଇଟି ପ୍ରଶ୍ନର ଅଛି ଯାହାର କି ପ୍ରତ୍ୟେକର ମୂଲ୍ୟ 1 ମାର୍କ ଲେଖା। ଆର ଅର୍ଥ କ'ଣ? ଦୁଇଟି ପ୍ରଶ୍ନ ଅଛି ଯାହାର ପ୍ରତ୍ୟେକର ମୂଲ୍ୟ 1 ମାର୍କ। ତାହେଲେ ଦେଖିଲା ଗୋଟେ ଦେଲା ଗୋଟିଏ ପ୍ରଶ୍ନ ଏହାର ମୂଲ୍ୟ 2 ନମ୍ବର, ଏଇଟା ଭୁଲ। ଦୁଇଟି ପ୍ରଶ୍ନ ଏହାର ପ୍ରତ୍ୟେକର ମୂଲ୍ୟ 1 ନମ୍ବର, ଏଇଟା ହେଉଛି ଏହାର ରାଇଟ୍ ଆନ୍ସର, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗଣିତ ଶିକ୍ଷଣର ପ୍ରାରମ୍ଭରୁ ଶିଶୁକୁ କ'ଣ ଶିଖିବା ଆବଶ୍ୟକ? ତ 1ରୁ 10 ଯାଏଁ ସଂଖ୍ୟା କହିବା, 1ରୁ 10 ଯାଏଁ କହିବା ଓ ଲେଖିବା, 10ଟି ବସ୍ତୁକୁ 1 2 3 କରି ଗଣିବା। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର। 10ଟି ବସ୍ତୁକୁ 1 2 3 4 କରି ଏମିତି 10 ଯାଏଁ ସେ ଗଣିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା 2.5 ଲିଟର ପାଣିରେ 1.5 ଲିଟର କ୍ଷୀର ମିଶାଯାଇ ଶିଶୁ ଖାଦ୍ୟ ପ୍ରସ୍ତୁତି କରାଗଲା। ପ୍ରସ୍ତୁତ ହୋଇଥିବା ଶିଶୁ ଖାଦ୍ୟରେ କ୍ଷୀରର ପରିମାଣ ଶତକଡ଼ା କେତେ ହେବ? ତ କ'ଣ ଦେଲା 2.5 ଲିଟର ପାଣି। ତ ଆପଣମାନେ 2.5 ଲିଟର ଆଉ 1.5 ଲିଟର ଭିତରେ କନଫ୍ୟୁଜ୍ ହେବେନି। 2.5 ଲିଟର କୁହନ୍ତି ଆମେ 2.5 ଏବଂ 1.5 ଲିଟର କହୁଛେ 1.5। ତ 1.5 ଏବଂ 2.5 ମିଶିଗଲେ ଆପଣଙ୍କର କେତେ ହେଲା ନା 4 ଲିଟର ଆପଣଙ୍କର ଏକ ଶିଶୁ ଖାଦ୍ୟ ପ୍ରସ୍ତୁତ ହେଲା। ତ ସେଥିରେ କ୍ଷୀରର ପରିମାଣ କେତେ? ତ ଆପଣଙ୍କର କ୍ଷୀର ହେଉଛି 4 ଲିଟର, ତ ସରି ଟୋଟାଲ ମିକ୍ସଚର ହେଇଯାଉଛି ଆପଣଙ୍କର 4 ଲିଟର, ତ କ୍ଷୀର ହେଇଯାଉଛି କେତେ ଆପଣଙ୍କର 1.5 ଲିଟର। ତ ଶତକଡ଼ାରେ ପ୍ରକାଶ କଲେ ଇଣ୍ଟୁ 100 କରିଦେବା, 4 କାଟିଲେ 25, 25 into 1.5 is equal to option A 37.5, ବୁଝିଲା? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜୁନ୍ ମାସର ପହିଲା ରବିବାର ହୋଇଥିଲେ ଏହି ମାସର କେତୋଟି ସୋମବାର ରହିବ? ତ ଦେଖନ୍ତୁ ଜୁନ୍ ମାସ ହେଉଛି କେତେ ଦିନିଆ ନା ଜୁନ୍ ମାସ ହେଉଛି 30 ଦିନିଆ। ତ 30 ଦିନ ହେଲେ ତ 7 ଚଉ 28, ତାପରେ ଆସିବ ଆପଣଙ୍କର 29 ଆଉ 30। ତ ମାନେ ଏ ଦିନରେ ଆସିଲା ଅଲରେଡ଼ି 4ଟି ରବିବାର, ତ 29 ବି ପଡ଼ିବ ରବିବାର, ତାହେଲେ 30 କ'ଣ ହେଇଯିବ ସୋମବାର? ଅଲରେଡ଼ି 4ଟା ସୋମବାର ପଡ଼ିଛି, ପ୍ଲସ୍ ଇଏ ହେଉଛି ଗୋଟେ ସୋମବାର, ତ କେତେଟା ହେଇଯିବ ଆପଣଙ୍କର ନା ଅପସନ୍ ସି ହେଇଯିବ ଆପଣଙ୍କର 5ଟି ସୋମବାର। ଯଦି ପଚାରିଥାନ୍ତା ମଙ୍ଗଳବାର କେତୋଟି ନା ମଙ୍ଗଳବାର 4ଟି ହେଇଥାନ୍ତା, ବୁଝିହେଲା? ତ ଦେନ୍ ଦେଖିବା କି ମଧ୍ୟରାତ୍ରିର ସମୟକୁ ରେଳବାଇ ଡିଜିଟାଲ ଘଣ୍ଟାରେ କିପରି ଦର୍ଶାଯାଇଥାଏ। ତ ଆପଣମାନେ ଜାଣିଥିବେ କି ରେଳବାଇ ଘଣ୍ଟା ହେଉଛି ଆପଣଙ୍କର 24 ଘଣ୍ଟା ହିସାବରେ ଆପଣଙ୍କର ଚାଲିଥାଏ, ତ ଏହା ସାଧାରଣତଃ 00 ଦେଖାଇଥାଏ, ବୁଝିଲା? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଦେଲା? ଦତ୍ତ ଚିତ୍ରରେ ଗୋଟିଏ ବର୍ଗଚିତ୍ରକୁ ଦୁଇଟି ଆୟତଚିତ୍ରରେ ପରିଣତ କରାଯାଇଛି। ଏଇଟା ହେଉଛି ଗୋଟେ ଆପଣଙ୍କର ବର୍ଗଚିତ୍ର, ଏଇଟା ହେଉଛି ଆପଣଙ୍କର ଗୋଟେ ବର୍ଗଚିତ୍ର, କିନ୍ତୁ ଏହାକୁ ଦୁଇଟି ଆୟତଚିତ୍ରରେ ପରିଣତ କରାଯାଇଛି। ତାହେଲେ ଏହାର ପଚାରିଛି ପରିସୀମା କେତେ ହେବ, କାହାର ବର୍ଗଚିତ୍ର ପରିସୀମା ହେବ। ଯଦି ଦେଲା କି ଏଇ ଯେଉଁ ଦୁଇଟା ଆୟତଚିତ୍ର ମିଶିକି ଏମାନଙ୍କର ପରିସୀମା ହେଇଯାଉଛି କେତେ ନା 54 ସେଣ୍ଟିମିଟର। ଦେଖନ୍ତୁ ଯେହେତୁ ଏଇଟା ଗୋଟେ ବର୍ଗଚିତ୍ର, ଯଦି ମୁଁ କହିଲି ଏଇଟା ହେଲା ଏ, ଏଇଟା ବି ହେବ ଏ, ଏଇଟା ବି ହେବ ଏ, ଏଇଟା ବି ହେବ ଏ, ଏଇଟା ବି ହେବ। କିନ୍ତୁ ଯେତେବେଳେ ମୁଁ କ'ଣ କରୁଛି ନା ଆୟତଚିତ୍ରରେ ଦୁଇଟା ଭାଗ କରୁଛି, ଯେତେବେଳେ ପରିସୀମାକୁ ମିଶାଉଛି, ଇଏ ପରିସୀମା ପ୍ଲସ୍ ଇଏ ପରିସୀମା ଦୁଇଥର ମିଶୁଛି, ତାମାନେ ଏଇ ବାହୁ କେତେ ଥର ଆସୁଛି? କମନ୍ ଆସୁଛି ଦୁଇଥର। ତାମାନେ ଆମର ଆୟତଚିତ୍ର ଦୁଇଟା ଆୟତଚିତ୍ର ପରିସୀମା କେତେ ହେଇଯିବ ନା A plus A plus A plus A, ଚାରିଟା ହେଇଗଲା। ତ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ମିଶିକି ଆପଣଙ୍କର କେତେ ହେଇଯିବ? ଏ। ତ ସିମିଲାରଲି ଇଏ ପାର୍ଟ ଇଏ ପାର୍ଟ ମିଶିକି ବି ଆପଣଙ୍କର କେତେ ହେଇଯିବ? ଏ। ତ ଫାଷ୍ଟ ମୁଁ ଚାରିଟା ଏ ଯେଉଁ ଲେଖିଲେ କେତେ ଜଣ ବୁଝିପାରିଲେନି। ଇଏ ଗୋଟେ ଏ, ଇଏ ଗୋଟେ ଦୁଇଟା ଏ, ଇଏ ଗୋଟେ ତିନିଟା ଏ। ତ ଏଇଟା ଦୁଇଟାରେ କମନ୍ ଅଛି, ତ ମୁଁ ସେଥିପାଇଁ ଏ ଦୁଇଥର ଲେଖିଦେଲି। ତାମାନେ ଆପଣଙ୍କର ହେଇଗଲା A plus A plus A plus A 6 A is equal to ଆପଣଙ୍କର 54। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? ଏ is equal to 9 ହେଇଗଲା ଆପଣଙ୍କର। ଯଦି 6 A is equal to 54, ତାହେଲେ ଏର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? 9। ତାମାନେ ବର୍ଗଚିତ୍ର ପରିସୀମା ହେଉଛି କେତେ ଆପଣଙ୍କର? 4 ଏ। ତ 4 ଏ ହେଇଯିବ କେତେ? 9 into 4 is equal to କେତେ ହେଇଯିବ ଆପଣଙ୍କର? 36। ବୁଝିହେଲା କି ନାହିଁ? ବୁଝିହେଲାନି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏହାର ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ଆୟତକୃତି କ୍ଷେତ୍ର ବିଶିଷ୍ଟ ଲୁହା ଚାଦରର ଦୈର୍ଘ୍ୟ 40 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର। ଏହାର ଚାରି କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁକୁ ସମାନ ଚାରୋଟି ବର୍ଗକ୍ଷେତ୍ର ଅଂଶ କାଟି ନିଆଗଲା। ଅବଶିଷ୍ଟ ଚାଦରକୁ ଏକ ଖାଲି ଥିବା ବକ୍ସ ଆୟତ ଆକୃତିର ବକ୍ସ ଉପରେ ପରିଣତ କରାଗଲା। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆପଣଙ୍କର ଗୋଟେ ଆୟତଚିତ୍ର ଅଛି, ହେଲା, ବୁଝିହେଲା ତ ନାହିଁ? ଏଇଟା ହେଉଛି ଗୋଟେ ଆୟତଚିତ୍ର ଅଛି। ଏହାର ଚାରି କୋଣରୁ 4 ସେଣ୍ଟିମିଟର ଲେଖା ଆପଣଙ୍କର କ'ଣ ହେଲା ନା କାଟିକି ନିଆ ହେଇଯାଇଛି। ତ ଇଏ ଯେଉଁଟା ବଳିଲା, ତ ଆକୁ ଆମେ ଗୋଟେ କ'ଣ କରୁଛେ ନା ଗୋଟେ କାହା ହିସାବରେ ତିଆରି କରୁଛେ ନା ଗୋଟେ ଆମେ ଆୟତ ଘନ ଆକାରରେ ତିଆରି କରୁଛେ। ତାହେଲେ ଦେଇଛି କି ଏହାର ଆୟତନ ଆମେ ବାହାର କରିବା। ତେବେ ଖାଲି ଥିବା ଏହାର ଭିତର ବାକ୍ସର ଖାଲି ଥିବାକୁ ଏହାର ଆୟତନ କେତେ ଘନ ସେଣ୍ଟିମିଟର ହେବ? ତ ଏ ଟାଇପ୍ର କୋଶ୍ଚିନ୍ କରିବା କିପରି? ଫାର୍ଷ୍ଟ ଦେଖନ୍ତୁ, ଏ ଦୈର୍ଘ୍ୟ ଯେଉଁ ଦେଇଯାଉଛି ଆପଣଙ୍କ 40, ତ ଏପାଟୁ 4 ଗଲା, ଏପାଟୁ 4 ଗଲା, ବଳିଲା କେତେ? 32। ତ ପ୍ରସ୍ଥ ଦେଇଦେଇଛି ଆପଣଙ୍କର କେତେ? 15। ତ ଏପାଟୁ 4, ଏପାଟୁ 4 ଗଲେ ଆଉ ବଳିଲା କେତେ? 7। ତ ଆପଣମାନେ ଏଇଟା ଗୋଟେ ଆୟତ ଘନ ହେଲେ ଯେତେବେଳେ ଆମେ ଦେଖନ୍ତୁ ଏଇଠୁ ଯେତେବେଳେ ଆମେ ଉପରକୁ ଉଠେଇବା, ତ ଏହାର ଦୈର୍ଘ୍ୟ ହେଇଯିବ କେତେ ସେଣ୍ଟିମିଟର ନା 4 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଗୋଟେ ଆୟତ ଘନ ତିଆରି କରିପାରିବା କି ନାହିଁ କୁହନ୍ତୁ? ତ ଆଗେ ଏକ ଆୟତ ଘନ ତିଆରି କରିପାରିବା ଯାହାର କି ଦୈର୍ଘ୍ୟ ହେଇଯିବ ଆପଣଙ୍କର 32, ପ୍ରସ୍ଥ ହେଇଯିବ 7 ଏବଂ ଉଚ୍ଚତା ହେଇଯିବ 4। ତାହେଲେ ଏହାର ଆମେ ଆୟତନ ବାହାର କରିପାରିବା କି ନାହିଁ ନା 32 ଗୁଣନ 7 ଗୁଣନ 4, 7 ଗୁଣ 14, 14 16। ତ ଏଇଟା ହେଇଯିବ ଆପଣଙ୍କର 896 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କର ଓଭରଅଲ୍ ମ୍ୟାଥର 30ଟି କୋଶ୍ଚିନ୍। ତ ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ମୋଷ୍ଟ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।